ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତୁ ଫୁଲଟା କେତେ ବଢ଼ିଆ ଲାଗୁଛି, ଫୁଟିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଫୁଲ ଫୁଟିଛି। ବର୍ଷା ପଡ଼ିଲାଣି, ତଳ ଓଦା ହେଇଗଲାଣି। ତ ଚାଲନ୍ତୁ, ଏଇ ଫୁଲ କେତେ ହେଇଛି ଦେଖିବା। ଏ ଫୁଲ ବି ଚଳିବ, ଗୋଟେ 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 ଫୁଟିଛି।
ନମସ୍କାର ସାଙ୍ଗମାନେ, ମୁଁ ଗୀତା। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି। ଆଜି 7ଟାରେ ଭିଡ଼ିଓଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଜି ଆମର ଏଠିକାର କେଉଁ ଭଳିଆ ପାଗ, ସକାଳୁ ସକାଳୁ ପୁରା ସକାଳୁ କ'ଣ ଭୋରୁ ବର୍ଷା ହେଇଛି, ମୁଁ ଜାଣିପାରିନି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ନିଦ ଜଲ୍ଦି ଭାଙ୍ଗିଲାନି, ଉଠିଲା ବେଳକୁ 5:30 ହେଇଗଲାଣି। ତ ଆଜିକାର ଆମର ଏଠିକାର ଦେଖନ୍ତୁ କେଉଁ ଭଳିଆ ପାଗ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠିକାର ଆଜି ପାଗ କେଉଁ ଭଳିଆ, ପୁରା ବେକାର ହେଇଛି। ମାନେ ବର୍ଷା ପଡ଼ୁଛି, ଏବେ ବି ଟିକେ ଟିକେ ପଡ଼ୁଛି। ଦେଖୁଛନ୍ତି, ଆକାଶରେ ପୁରା ମେଘ ଭର୍ତ୍ତି। ମୋତେ ଲାଗୁଛି ଆଜି ବୋଧେ ବର୍ଷା ହେବ। ଭୋରୁ ବି ହେଉଥିଲା ବର୍ଷା। ଏ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ଦେଖନ୍ତୁ ପଡ଼ିଲାଣି, ଦେଖିପାରୁଛନ୍ତି ତ? ତ ଆଜି ଗଛରେ ପାଣି ଦେବି କି ନାହିଁ ଭାବୁଛି, ନଦେଲେ ବି ଚଳିବ, କାହିଁକିନା ବର୍ଷା ତ ହେବ, ଯେତେ ଜୋର ବର୍ଷାଟା ଆସିଛି। ତ ଖାଲି ଚାଲନ୍ତୁ, ଫୁଲ କ'ଣ ଅଛି ଗଛରେ ଟିକେ ଦେଖିକି ତୋଳିଦେବା। ତାପରେ 7ଟା ତ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଯିବା ତଳେ, ସବୁ ଯାହା କାମ ଅଛି କରିଦେଇକି ଘରକୁ ଯିବା। ଆଉ ଏ ଫୁଲ ତ ବହୁତ ଫୁଟିଛି, ଲଟା କନିଆରିଟା ବହୁତ ଫୁଟିଛି ଆଜିକାଲି। ବଢ଼ିଆ ଲାଗୁଛି ନା ସାଙ୍ଗମାନେ ଗଛରେ?
ସାଙ୍ଗମାନେ, ବର୍ଷା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଫୁଲ ତୋଳିଦେବା। ଆଉ ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି, ଫୁଲ ତୋଳି ଦେଇକି ତଳକୁ ଯିବି, ତଳେ ସବୁ କାମ ପଡ଼ିଛି। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ତଳକୁ ଯାଇ କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, କାମରୁ ଆସିକି ଅଳ୍ପ ରୋଷେଇ ହେଇଛି ଆଜି। ଆମର ଭାତ ଥିଲା, ଆଉ କିଛି ବେଶୀ କରିନି। କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇଦେବି। ଆମର ଇଆଡ଼େ ତ ବର୍ଷା ଛାଡ଼ୁନି, ସକାଳୁ ଯେ ଲଗେଇକି ରହିଛି ବର୍ଷା ପାଗଟା। ଦେଖନ୍ତୁ କେଉଁ ଭଳିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଭୋରୁ ଭୋରୁ, ମାନେ ଭୋରୁ ଆରମ୍ଭ ହେଲାଣି ବର୍ଷା ଯେ ବେଶୀ ଜୋର ନ ପଡ଼ିଲେ ବି ଝିପି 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 ହେଇକି ପଡ଼ୁଛି। ଆକାଶ ଦେଖୁଛନ୍ତି ନା କେଉଁ ଭଳିଆ? ଆମ ପାଲ ଏଇଟା, ଆମ ରୋଷେଇ ହେଉଛି ପାଲ ପଡ଼ିକି। ଦେଖିଲେ କେଉଁ ଭଳିଆ ପାଗ, ଭଲ ପାଗ ନାହିଁ ଆଜି। ତ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇଦେବି, ତାପରେ ମୁଁ ପଳେଇବି କାମକୁ। ମୋର ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଜି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୁଆଁର ଆଳୁ, ମାନେ ଗୋଟେ ମସଲା ଦେଇକି, ସୋରିଷ ଦେଇକି, ସୋରିଷ ବାଟଣ ଦେଇକି ଭାଜି ଦେଇଛି। ଆଉ ଆପଣମାନେ କିଏ ଜାଣିଛନ୍ତି ଗୁଆଁର ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ଗୁଆଁରଟା କେମିତିଆ କ'ଣ? ମୁଁ ତ କଞ୍ଚାରୁ ଦେଖିଥାନ୍ତି, ଛାଡ଼ନ୍ତୁ, ମୁଁ ତ ବ୍ୟସ୍ତରେ ଆଉ କଞ୍ଚାଟା କେମିତି କ'ଣ ଏଇ ପରିବାଟା ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକି ନା ଜଣେ ଜଣେ ଜାଣିନାହାନ୍ତି ଏଇ ଜିନିଷଟା କ'ଣ। ତ ଯଦି କିଏ ଖାଇଥିବେ ତ ଜାଣିଥିବେ। ଆଉ ଏଇଟା ହେଉଛି ଗୁଆଁର ଆଳୁ ଭଜା। ଆଉ କ'ଣ ଭାଜିଛି, ସରି, ବଢ଼ି ଭଜା। ଆଉ ଇଏ ହେଉଛି ଆଳୁ ପୋଡ଼ା, ଆଉ ଇଏ ହେଉଛି ଟମାଟୋ ବାଇଗଣ ପୋଡ଼ା, ଆଉ ଇଏ ଡାଲି ହେଇଗଲା, ଆଉ ଇଏ ହେଉଛି ଦହି ବାଇଗଣ। ଦହି ବାଇଗଣ ଏତିକି ଆମର ଆଜି ରୋଷେଇ, ବେଶୀ ରୋଷେଇ କିଛି ହେଇନି। ଏଇଟା ବନ୍ଦ କରିଦେବା, ହେଇଗଲାଣି, ପଳେଇବା ଜିମ୍। 12:30 ହେଇଗଲାଣି ଆଜି। ଦେଖିଲେ ତ ସାଙ୍ଗମାନେ, ଆଜି ଆମର ଏତିକି ଟିକେ ଅଳ୍ପ ରୋଷେଇ ହେଇଛି, ବେଶୀ କିଛି ହେଇନି। ତ ଟାଇମ୍ 12:30 ହେଲା, ଏବେ ଯାଉଛି ମୁଁ ଜିମ୍କୁ। ଜିମ୍ କାମ ସାରିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଇଛି। ସାଙ୍ଗମାନେ, ଏବେ ଜିମ୍ କାମ ସରିଲା, ଆସିଲି। ଟାଇମ୍ କେତେଟା ହେଲାଣି କ'ଣ ମୁଁ ବି ଏବେ ଯାଏଁ ଦେଖିନି, ମୁଁ ରୁହନ୍ତୁ ଦେଖିକି କହୁଛି। ଟାଇମ୍ 2:50 ହେଇଗଲାଣି, 3ଟା ବାଜିବ। ତ ଭୋକ ବି ଜୋର ଲାଗିଲାଣି ସାଙ୍ଗମାନେ, 3ଟା ବାଜିବ। ଆଉ ଲେଟ୍ ତ ଲେଟ୍ରେ ଯାଇଥିଲି ଘରୁ, ତ ଲେଟ୍ ହେଇଗଲା। ତ ମୋତେ ଜୋର ଥଣ୍ଡା ବି ଆଜି ବି ଧରିଦେଲାଣି ସାଙ୍ଗମାନେ, କାହିଁକିନା କାଲି ମୁଁ ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ମୋତେ ଜୋର ଥଣ୍ଡା ଧରିଦେଲାଣି ଫେରେ। ମୋ କଥା ଗୋଟେ କେମିତି ଗୋଟେ ଅଲଗା ପ୍ରକାର ଶୁଭାଯାଉଛି ନା? ତ ଆଜି ଯାହା ବି ହେଲେ ମେଡ଼ିସିନ ମନେ ପକେଇ ଖାଇବାକୁ ପଡ଼ିବ। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ବ୍ୟାଗରେ ବି, ଏଇ ବ୍ୟାଗରେ ମୁଁ ଏ ବ୍ୟାଗଟା ଧରିକି ମୁଁ ସବୁବେଳେ ଯାଉଛି, ଏ ବ୍ୟାଗରେ ବି ମେଡ଼ିସିନ ଅଛି, ତଥାପି ମୁଁ ଭୁଲି ଯାଉଛି ଖାଇବାକୁ। ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ହେଇ ଦେଖନ୍ତୁ ସାଙ୍ଗମାନେ, ହେଇ ଥଣ୍ଡା ମେଡ଼ିସିନ ବ୍ୟାଗରେ ମୁଁ ପକେଇକି ରଖିଛି। ଏଇଥିପାଇଁ ବ୍ୟାଗରେ ରଖିଛି କି ଭୁଲି ଯାଉଛି ବୋଲି ହିଁ ମୁଁ ଏଇଟା ବ୍ୟାଗରେ ପକେଇକି ରଖୁଛି, ତଥାପି ମୁଁ ଭୁଲି ଯାଉଛି।
କିନ୍ତୁ ଆଜି ଯାହା ବି ହେଲେ ମୋତେ ଖାଇବାକୁ ପଡ଼ିବ, କାହିଁକିନା ବହୁତ ଜୋର ଥଣ୍ଡା ଧରିଦେଇଛି ଫେରେ ମୋତେ। ତ ହଁ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଟିକେ ମାନେ ମୁଣ୍ଡଟା ଟିକେ ଟିକେ ବିନ୍ଧିଲା ବିନ୍ଧିଲା ଭଳିଆ ଲାଗୁଛି, ଖାଇଦେଇକି ଟିକେ ରେଷ୍ଟ ନେବି। ତ ମୁଁ ସାଙ୍ଗମାନେ ଖାଇଦିଏ, ଭୋକ ଜୋର ଲାଗିଲାଣି। ଆଉ ଆଜି ଆମର କ'ଣ ରୋଷେଇ ଆଜି ହେଇଛି ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆଉ ରୋଷେଇ କଲାବେଳେ ତ ଭିଡ଼ିଓ ବନେଇ ପାରିନି, ଟାଇମ୍ ହେଇନଥିଲା। ତ ବନେଇ ସାରିଲା ପରେ ସବୁ କିଛି ଆପଣମାନଙ୍କୁ ଟିକେ ଦେଖାଇ ଦେଇଛି। ଆଜି ଆମର ସେସବୁ ଆଇଟମ୍ ହେଇଛି, ଦହି ବାଇଗଣ ଆଉ ଗୁଆଁର ଆଳୁ ଭାଜିଥିଲି ମସଲା ଦେଇକି, ଆଉ କ'ଣ ହେଇଛି, ଆଳୁ ବାଇଗଣ ପୋଡ଼ିଥିଲି, ସେସବୁ ଚଟଣି ହେବ, ଆଉ ପଖାଳ ବି ଅଛି। ଥଣ୍ଡା ତ ଜୋର ହେଇଯାଇଛି। ଆଜି ମୁଁ ଭାତ ରାନ୍ଧିନି, କାହିଁକିନା କାଲିର ଭାତ ବହୁତ ଥିଲା ବୋଲି ପଖାଳ ରହିଯାଉଛି ବୋଲି ହିଁ ରାନ୍ଧିନି। ତ ଚାଲନ୍ତୁ ଦେଖିବା, ମାନେ ଯେଉଁ ଦଳାଦଳି ଚକଡ଼ା ଚକଡ଼ି କରିବା, ତାପରେ ଦେଖିବା ଭାତ କେଉଁ ଭାତ ଖାଇବା କ'ଣ। ଥଣ୍ଡା ତ ହେଇଛି, ଦେଖିବା ଯେଉଁଟା ହେଲେ ଖାଇଦେବା। ତ ସାଙ୍ଗମାନେ, ମୁଁ ଖାଇସାରେ ଟିକିଏ। ତ ଖାଇକି ରେଷ୍ଟ ନେଇକି ଉଠିଲା ପରେ ଯେତେବେଳେ ରଥ ଆଡ଼ିକି ଯିବା ବୁଲିବାକୁ, ସେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସାଙ୍ଗମାନେ, ଏବେ ଉଠିଲି କାମରୁ ଆସିକି, ଯେଉଁ ଖାଇଦେଇକି ଶୋଇପଡ଼ିଥିଲି, ମୋତେ ନିଦ ଜୋର ଲାଗିଯାଇଥିଲା। ଏବେ ଉଠିଲା ବେଳକୁ କେତେ ଜୋର ବର୍ଷା, ଘଡ଼ଘଡ଼ି, ମାନେ କାହିଁରେ କ'ଣ ଦେଖେଇବି, ରୁହନ୍ତୁ। ଦେଖନ୍ତୁ କେଡ଼େ ଜୋର ବର୍ଷା ହେଉଛି ବାହାରେ। ସାଙ୍ଗମାନେ, ଦେଖନ୍ତୁ କେଡ଼େ ଜୋର ବର୍ଷା ପଡ଼ୁଛି ଆଉ ଘଡ଼ଘଡ଼ି ବି ମାରୁଛି। ସାଙ୍ଗମାନେ, ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଜୋରେ ଘଡ଼ଘଡ଼ି ମାରୁଛି, ବହୁତ ଜୋର ବର୍ଷା ହେଉଛି ସାଙ୍ଗମାନେ। ରାତି ତ ହେଇଗଲାଣି। ତ ମୁଁ ତ ଶୋଇପଡ଼ିଥିଲି, ଏବେ ଉଠିଲା ବେଳକୁ ଦେଖିଲା ବେଳକୁ ଉଠି। ସାଙ୍ଗମାନେ ରୁହନ୍ତୁ, ଦେଖିବେ କେମିତି ବିଜୁଳି ମାରୁଥିଲା। ଦୁଇଥର ମାଇଲା, ମୁଁ କିନ୍ତୁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆମର ଇଆଡ଼େ କେଡ଼େ ଜୋର ବର୍ଷା, ଘଡ଼ଘଡ଼ି, ବିଜୁଳି। ଦେଖିଲେ, ଦେଖିଲେ ତ ବିଜୁଳି କେମିତି ମାଇଲା? ତେଣୁ କେଡ଼େ ଜୋର ବର୍ଷାଟା ହେଉଛି ଜାଣିପାରୁଥିବେ। ସାଙ୍ଗମାନେ, ଦେଖିଲେ ତ ବାହାରେ କେଡ଼େ ଜୋର ଘଡ଼ଘଡ଼ି, ବର୍ଷା, ବିଜୁଳି କାହିଁରେ କ'ଣ ମାରୁଛି, ଡର ବି ଲାଗୁଛି। ବର୍ଷା ତ ବନ୍ଦ, ମାନେ ବର୍ଷା ଛାଡ଼ିନି ତ ଆଉ ଆମେ କେମିତି ରଥ ଦେଖିବାକୁ ଯିବା ସାଙ୍ଗମାନେ କହିଲେ? ଭାବୁଥିଲି ଯିବା, ଯାଇଥାନ୍ତେ ଟିକେ ରଥ ଦେଖିକି ଆସିଥାନ୍ତେ, କେତେ ବାଟ କ'ଣ କଲର୍ ହେଲାଣି। ଆଉ ବର୍ଷା ହେଉଛି, କେମିତି କ'ଣ କଲର୍ ଦେଉଥିବେ ତା ବି କ'ଣ ଜଣାପଡ଼ୁନି। କାଲି ଯଦି ବର୍ଷା ଛାଡ଼ିବ ତାହେଲେ ଯାଇକି ଦେଖିବା, ନହେଲେ କାଲି ଦେଖିବା କେମିତି କ'ଣ କଲର୍ ଦେଇଛନ୍ତି କ'ଣ ନାହିଁ, କାଲି ଦେଖିବା। ଆଉ ତ ମୁଁ ଯାଏ ସାଙ୍ଗରେ, ମୋର ଟିକେ କାମ ଅଛି ବହୁତ, ରୁଟି ଫୁଟି କରିବି, କାମ ସାରିଦିଏ, ତାପରେ ମୁଁ କଥା।
ସାଙ୍ଗମାନେ, ସବୁ କାମ ସରିଲା, ଏବେ ମୋର ଟିକେ ବସିଲି, ରେଷ୍ଟ ନେଇଛି। ଏବେ ଜଷ୍ଟ ଆସିକି ବସିଲି। ସବୁ କାମ ସାରିଦେଲି। ସବୁ କାମ ମାନେ ଘର ପୋଛାପୋଛି, ଗ୍ୟାସ୍ ସଫାସଫି, ବାସନ ମଜାମଜି, ସବୁ କାମ ସାରିଦେଲି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଟିକେ ବି ସମୟ ପାଇନି କଥା ହେବା ପାଇଁକି। ତ ଏବେ ଟିକେ ରେଷ୍ଟ ନେଲି ଆସିକି କାମ ସାରିକି। ତ ସେଥିପାଇଁ ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ, ଟିକେ ଭଲ ଲାଗିବ। ତ ଏବେ ସରିଲା କାମ, କିନ୍ତୁ ରାତିକି ରୁଟି ହେବ। ଏବେଠୁ କ'ଣ କରିବି? ଏବେ ତ 4ଟା କେତେଟା ହେଲା, 4:30 ହେଲା। ମାନେ ସକାଳ 5ଟାରୁ ଯେ 4:30 ପର୍ଯ୍ୟନ୍ତ ଆଜି ମୋତେ ଟିକିଏ ବି ମାନେ ନିଶ୍ୱାସ ନେବାକୁ ସମୟ ମିଳିନି ସାଙ୍ଗମାନେ। ତ ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତରେ ରହୁଛି ସବୁବେଳେ। ମୋର କିଛି ଭାଇ ଭଉଣୀମାନେ ମୋତେ କୁହନ୍ତି କି ଆମ ଲାଇଫ୍ରେ ଆସୁନୁ କି ଆମକୁ ସପୋର୍ଟ କରୁନୁ, ଏ କରୁନୁ, ସେ କରୁନୁ କହୁଛନ୍ତି। କିନ୍ତୁ ମୁଁ ସପୋର୍ଟ କରେ। ଆପଣମାନଙ୍କ ଭିଡ଼ିଓ ମୋ ପାଖକୁ ଯେତେବେଳେ ଆସେ ମୁଁ ସପୋର୍ଟ କରେ, ଆଉ ଯେତେବେଳେ ନ ଆସେ ମୁଁ କେମିତି କ'ଣ କରିବି କୁହନ୍ତୁ ଆପଣମାନେ ନିଜେ। ଆଉ ଯେତେବେଳେ ମୁଁ ଆପଣଙ୍କ ମାନଙ୍କ ଭିଡ଼ିଓ ନ ଆସିଥାଏ ତ ସପୋର୍ଟ କରିପାରେନି, ଆଉ ଯେତେବେଳେ ଆସେ ପୁରା ଯେତିକି ବାକି ଥାଏ ମୁଁ ସବୁ ଭିଡ଼ିଓକୁ ସପୋର୍ଟ କରିଦିଏ। ଆପଣମାନେ ଭଲରେ ଜାଣିଥିବେ କିଛି ମୋର ଭାଇ ଭଉଣୀ। କିନ୍ତୁ କ'ଣ କରିବି ସାଙ୍ଗମାନେ, ମୁଁ ଏଇଭଳିଆ ସବୁ ବ୍ୟସ୍ତତାରେ ଭିତରେ ମୁଁ ଟିକେ ଟାଇମ୍ ବାହାର କରି ଟିକେ ଭିଡ଼ିଓ ବନଉଛି। କାହିଁକି ନା ଗୋଟେ ମାନେ କ'ଣ କହିବି, ମାନେ ଗୋଟେ ଇଏରେ ପଶିଛି ତ ଯାହା ବି ହେଲେ ତ ଟିକିଏ ବି ଭିଡ଼ିଓଟା ତ ବନେଇବାକୁ ପଡ଼ିବ ମୋତେ ସାଙ୍ଗମାନେ। ସେଥିପାଇଁ ହିଁ ମୁଁ ଡେଲି ଭିଡ଼ିଓ ଆଣିପାରୁନି, କାହିଁକିନା ମୋତେ ସମୟ ହିଁ ହେଉନି। ଆଉ ଯଦି ବି ଭିଡ଼ିଓ ଟିକେ ଟିକେ ବନେଇ ଦେଉଛି ତ ତାକୁ ଏଡ଼ିଟିଂ କରିବାକୁ ତ ଟାଇମ୍ ଦରକାର, ଆପଣମାନେ ଜାଣିଥିବେ। ତ ଆଉ କ'ଣ କରି କହିବି ଆପଣମାନଙ୍କୁ? ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଆଣିପାରୁନି, ସବୁବେଳେ ମୋତେ ସମୟ ଅଭାବ ହିଁ। କିନ୍ତୁ ବାଧ୍ୟରେ ଗୋଟେ ଲାଇନ୍ରେ ପଶିଛି ତ ଯଦି ଇଚ୍ଛା କରିଛି ତ ସେ ମାନେ ସମୟ ନଥିଲେ ବି ଟିକେ ଟିକେ ବାହାର କରିକି କରିବାକୁ ପଡ଼ୁଛି ଭିଡ଼ିଓ। ବିଜିରେ ମୁଁ ରୁହେ, ଆଉ କ'ଣ କହିବି ସାଙ୍ଗମାନେ। ଏବେ ଟିକେ କାମ ସାରିକି ଆସି ବସିଛି, ଫେରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ରୁଟି ହେବ, ସବୁ ତ କାମ ସରିନି। ମଣିଷ ଜୀବନରେ ତ କେବେ କାମ ସରେନି, ସେ ମରିଲେ ହିଁ ତା'ର କାମ ସରିବ।
ତ କ'ଣ କରିବି ସାଙ୍ଗମାନେ, ଆଜି ଟିକେ ଭଲ ପାଗ ମାନେ ଏବେ ଦେଇଛି 2-3 ଘଣ୍ଟା ହେବ, କାହିଁକିନା 2-3 ଦିନ ହେଲାଣି ତ ଲଗାତାର ବର୍ଷା ହେଉଛି, ଲଗାତାର ଛାଡ଼ୁନି। ଯାହା କାଲି ଆମେ ଯାଇ ଦେଖିଥିଲେ କି ଯେଉଁ ରଥ କେତେ କ'ଣ ଅଳ୍ପ ଅଳ୍ପ କିଛି ବାଟ କଲର୍ ହେଇଛି, ବାକି ଆହୁରି ଥିଲା। କାହିଁକିନା କାଲି ରାତିରେ ବି କଲର୍ ହେଉଥିଲା, ବର୍ଷା ଯେତେବେଳେ ଜୋର ହେଲା ତ ବନ୍ଦ କରିଦେଇଥିଲେ କଲର୍ ଦେବା। ତ ରଥଟା ରାସ୍ତାରେ ଅଛି ନା, ତ ଏତେ ବଡ଼ ଉଞ୍ଚା ରଥକୁ ପାଲ ବି ଦରକାର ଗୋଟେ। ତଥାପି ଗୋଟେ ପାଲ ଘୋଡ଼ିଆ ହେଇଥିଲା, ସିଏ ବି ପବନକୁ ଚିରି ଯାଇଛି। ତ ଆଜି ସକାଳେ ବି ବର୍ଷା ହେଉଥିଲା, ଛାଡ଼ି ନଥିଲା। ଏବେ ଟିକେ ବର୍ଷା ଛାଡ଼ିଛି ବୋଲି ଯାଇକି କଲର୍ କାମ କରୁଛନ୍ତି ସବୁ। ତ ଦେଖିବା ଆଜି, କାଲି ତ ରଥଯାତ୍ରା, କେତେ କ'ଣ କେତେ ବାଟ ଯାଇ କଲର୍ ଯିବ କ'ଣ ଦେଖିଲେ ଜଣାପଡ଼ିବ। ଆଉ ଯେଉଁମାନେ ଦେଉଛନ୍ତି କଲର୍, ମୋ ହଜବେଣ୍ଡ ତ ଦେଉଛନ୍ତି, ଆଉ ଏମିତି ପିଲାମାନେ ବି ମିଶିକି ଦେଉଛନ୍ତି ଏବେ, କାହିଁକିନା ଆଉ ଟାଇମ୍ ନାହିଁ କଲର୍ ମାନେ ରଥଯାତ୍ରା ରାତି ପାଇଲେ ରଥଯାତ୍ରା, ତ ଆଉ ସମୟ ନାହିଁ, ଡେରି କଲେ ହେବନି। ତ ଦେଖିବା, ମୋର ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରେ ଯାଇକି ଦେଖିବା ରଥ କେତେ ବଡ଼ କଲର୍ କ'ଣ କଲେଣି। ଏବେ ଘଣ୍ଟେ ହେବ ଯାଇକି ଖାଇକିରି ହଜବେଣ୍ଡ ଯାଇଛନ୍ତି ନା, ଏବେ ଟିକେ ଯାଇ ଦେଖିଦେବା, ତାପରେ ରାତିରେ ଆଉ ଥରେ ଦେଖିବା କେତେ ବାଟ ଯାଇଛି କ'ଣ। ଦେଖିବା, ଚାଲନ୍ତୁ ଦେଖିବା କେତେ ବାଟ ଯାଇଛି କ'ଣ। ଏବେ ମାନେ ଏବେ ଘଣ୍ଟେ 2 ଘଣ୍ଟା ହେଲା ତ ଯାଇ କରୁଛନ୍ତି, ଦେଖିବା କେତେ ବାଟ କଲେଣି, ରଙ୍ଗ କଲେଣି, ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଇଏ ହେଉଛି ଆମ ଘରର ଗଳି ରାସ୍ତା।
ଠାକୁର ଘର ଠାକୁର।
ସାଙ୍ଗମାନେ, ଚାଲନ୍ତୁ ଦେଖିବା କାଲି ଅପେକ୍ଷା ଆଜି ରଥର କଲରିଂ କାମ କେତେ ବାଟ ଯାଏଁ ଯାଇଛି, ଦେଖିଦେବା ଟିକେ। ଆଜି ବର୍ଷା ତ ପରଦିନଠୁ ଲାଗିକି ରହିଛି ରହିଛି ଏମିତି। ଦେଖନ୍ତୁ, ରାସ୍ତାଘାଟରେ ପାଣି ଏବେ ବି ଶୁଖିନି ଆହୁରି। ଆଜି ସକାଳେ ବି ବର୍ଷା ହେଉଥିଲା ସାଙ୍ଗମାନେ, ଦ୍ୱିପହରେ ଏବେ ଘଣ୍ଟେ 2 ଘଣ୍ଟା ହେବ ଛାଡ଼ିଛି। ତ ତଥାପି କାଲିଠୁ ଆଜି ବହୁତ କିଛି କରିଦେଇଛନ୍ତି ଜଣାପଡ଼ୁଛି। ଚାଲନ୍ତୁ ପାଖରେ ଦେଖିବା କେତେ ଭଲ କରିଛନ୍ତି ଜଣାପଡ଼ିବ। ୱାଓ, ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଛି। ଏସବୁ କିଏ କରିଛନ୍ତି କହିଲେ ସାଙ୍ଗମାନେ? ମୋ ହଜବେଣ୍ଡ। ଚକରେ ତ ବହୁତ ବଢ଼ିଆ ହେଇଯାଇଛି, ମାନେ ଚକଟା ବହୁତ ସୁନ୍ଦର ହେଇଛି। ଆଉ ସାଇଡ଼୍ରେ ବି ଏମିତି ଡାଳି ଡାଳି ଭଳିଆ, ସିଏ ବି ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, କମେଣ୍ଟରେ କହିବେ କେମିତି ଲାଗୁଛି ଏଇ ଯେଉଁ ମାନେ ଚିତ୍ରଟା। ବହୁତ ବଢ଼ିଆ ଲାଗୁଛି ତ ମୋତେ। ଯାହା ଯେମିତି ହେଇଛି ତରବରିଆ ତ ଆଉ କ'ଣ କରାଯିବ ସାଙ୍ଗମାନେ। ରଥ ତ ଲେଟ୍ରେ ବି ଆସିଲା, ଆଉ ଫେରେ ବର୍ଷା, ମାନେ ବର୍ଷା ଛାଡ଼ୁନି, ବର୍ଷା ଲାଗିକି ରହିଛି। ସେ ଯେତେବେଳେ ଟିକେ ପାଗ ଭଲ ହେଉଛି, ସେଥିରେ ଟିକେ ଟିକେ ମାନେ କଲର୍ କରୁଛନ୍ତି। ଆଉ କ'ଣ କରିବେ, କେହି ବି କିଛି କରିପାରିବେନି ସାଙ୍ଗମାନେ। ଏପଟେ ଚକା ତ ତା ସେପଟେ ଚକାଟା ଏତେ ବଢ଼ିଆ ଲାଗୁଛି ଆହୁରି। ଆଉ ଏଇଠି ଘୋଡ଼ା ବି କଲର୍ ହେଇଯାଇଛି, କିନ୍ତୁ ସେଥିରେ ଆହୁରି ଡିଜାଇନିଂ ହେବ, ହେଇନି। ଏଇଟା ମୋ ହଜବେଣ୍ଡ ହିଁ କରିବେ। ଏଇଠି ଗୋଟେ ରାଜା ବୋଲି ପୁଅଟେ, ସେ ତାର ଚଲେଇଛି ଆଉ ଚକ୍ରରେ କଲର୍ ଦେଉଛି। ଏଇଟା ମୁଁ ଜାଣିପାରିଲିନି ହଠାତ୍, ମୁଁ ତାକୁ ପଚାରିଲି ଏଇଟା କ'ଣ କିରେ, ସେ କହିଲା ଚକ୍ର ବା, ମୋତେ କହିଲା। ତାର ଲଗେଇଛି କାମ, ଯାଅ ସେ ଗୋଟେ ଛୁଆଟେ ବି ଲାଗିଯାଇଛି। ଏମିତି ସବୁ ଲାଗି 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 ପଡ଼ିକି ସବୁ ଆଜି ରାତି ସୁଦ୍ଧା ସାରିବାକୁ ତ ପଡ଼ିବ ଯାହା ବି ହେଲେ। ତ ଚାଲିଛି କାମ, ଦେଖାଯାଉ ରାତି ସୁଦ୍ଧା କେତେ ହେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଦେଖିଲେ ତ ଆଜି କାଲି ଯାହା ଦେଖିଥିଲେ, ବାକି ଯାହା ଆଜି ଯେତିକି ହେଇଛି ଏବେ ତ ଦେଖିଲେ ଯାଇକିରି। ତ ରାତିରେ ଯଦି ବର୍ଷା ନହେବ ଆଉ ବାକି ହେଇଯିବ, ତାଙ୍କ ଉପରେ ନିର୍ଭର କରେ। ସେମାନେ ବର୍ଷା ଯଦି ନହେବ, ଯଦି ମାନେ ଚେଷ୍ଟା କରିବେ ତ ସବୁ କିଛି ସାରିଦେବେ ଆଜି, ଆଉ ନହେଲେ ନ ସାରିବେ, ତାଙ୍କ ଉପରେ ନିର୍ଭର କରେ ଯେଉଁମାନେ କଲରିଂ କରୁଛନ୍ତି। ତ ମୁଁ ତ କହିପାରିବିନି। ତ।
ତ ଏବେ ତ ଆମେ ତ ଦେଖିଲେ ଏତିକି ବାଟ ହେଇଛି, ବାକି କାଲି ତ ରଥଯାତ୍ରା, କାଲିକା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେତେ କ'ଣ ହେଇଛି। ତ ଆଜିକାର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।